ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଛତ୍ରପୁରସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ରବିବାର ପୂର୍ବାହ୍ନରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭାତ ଫେରି ସ୍ୱରୂପ ଏକ ବିରାଟ ଶୋଭାଯାତ୍ରା ବାହାରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା।
ସୂଚନା ପାଇଲେ ବିପର୍ଯ୍ୟୟର ସାହାଯ୍ୟ କର ପୂର୍ବରୁ ପ୍ରସ୍ତୁତ ରହିବ ଯେବେ
କ୍ଷୟକ୍ଷତି ଦୂର ହୋଇବ ତେବେ।
ଆଶୁ ବନ୍ୟା, ଝଡ଼ ଅବା ବତାସ
ମୁକାବିଲା କର ସାହସ।
ବିପର୍ଯ୍ୟୟ ସମୟ ଯିବାନି ଡରି।
ସାହାଯ୍ୟ କରିବା ଅପେକ୍ଷା
ଗୋଷ୍ଠୀ ସାଙ୍ଗ ଗୋଷ୍ଠୀ ନୁହଁ ଭିନ୍ନ।
ବିପଦ ବେଳେ ଭାଇ ସଭିଏଁ ସମାନ।
ବିପର୍ଯ୍ୟୟ ପ୍ରଭାବ ପ୍ରଶମନ ପାଇଁ
ସହଯୋଗ ଆବଶ୍ୟକ ଅଟଇ।
ସଚେତନତା ବୃଦ୍ଧି ହୋଇପାରିଲେ
ବିପର୍ଯ୍ୟୟ ପ୍ରସ୍ତୁତ ହୋଇବ କଲେ।
ବିପର୍ଯ୍ୟୟ ପ୍ରଶମନ ତାଲିମ ପାଇଁ
ଭଲ ଜୀବନ
ସୂଚନା ପାଇଲେ ସଜାଗ ହେବା। ବିପର୍ଯ୍ୟୟ ସୂଚନା ବୋର୍ଡରେ ପ୍ରାପ୍ତି।
ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏକ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସହ ସବୁ ବିଭାଗର ଅଫିସର କର୍ମଚାରୀଙ୍କୁ ଏହି ଅବସରରେ ଏକ ମିଳିତ ଶପଥ ପାଠ କରାଇଥିଲେ।
ଆମର ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ, ଏହା ଛଡ଼ା ଆମର ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ଆମର DDM madam, sub collector, tahsildar, deputy collector emergency ତଥା ବାକି ସମସ୍ତ ଷ୍ଟାଫକୁ ମୁଁ ଏହି ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛି। ଆଉ ସବୁଠୁ ମିଟିଗେସନ୍ ତା ଉପରେ ଧ୍ୟାନ ଦେଇଥାଉ। ଏଥିରେ ଏବେ ଗୋଟେ ନୂଆ ଜିନିଷ ଯୋଡ଼ି ହେଇଛି, ରେଜିଲିଏନ୍ସ। ରେଜିଲିଏନ୍ସ ମାନେ ଯଦି ଡିଜାଷ୍ଟର ହେବ, ତ ନିଶ୍ଚିତ ଭାବରେ ଆପଣମାନେ ଏଇଟାକୁ ଜାଣି ରଖିଥାନ୍ତୁ। ଆଜି
ଏବଂ ସରକାରୀ ଦଳକୁ ସାହାଯ୍ୟ କରିବେ। ମହିଳା, ଶିଶୁ ମିଳିବା କ୍ଷଣି, ନିର୍ଦ୍ଦେଶ ମିଳିବା କ୍ଷଣି।
OSAP ଅଷ୍ଟମ ବାଟାଲିୟନ ଓଡ୍ରାଫ୍ଟ ଟିମ୍ ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ସୁବୁଦ୍ଧିଙ୍କ ନେତୃତ୍ୱରେ ବିପର୍ଯ୍ୟୟ ସମୟରେ କିଭଳି ଜନଜୀବନ ସୁରକ୍ଷିତ କରାଯାଇପାରିବ, ସେ ନେଇ ମକଡ୍ରିଲ୍ ସମ୍ପର୍କିତ କଳା କୌଶଳ ପ୍ରଦର୍ଶନ କରିଥିଲେ।
ଆଜି ଗଞ୍ଜାମ ଜିଲ୍ଲା ସବୁ ଜାଗାରେ ପ୍ରଶଂସାର ପାତ୍ର ହେଇଛି। ଫାଷ୍ଟ ଏଡ୍ର ଆମ୍ବୁଲାନ୍ସ ଲୋଡ କରୁଛନ୍ତି। ଆଜି ସମସ୍ତଙ୍କ ଜୀବନ ଖତରା ଅଛି। ସମସ୍ତେ ଚେଷ୍ଟା କରୁଛନ୍ତି କିପରି ଯଥାଶୀଘ୍ର ଆମର ମେଡ଼ିକାଲରେ ପହଞ୍ଚେଇଲେ ସେମାନଙ୍କ ଜୀବନ ବଞ୍ଚିପାରିବ। ସେ ଜମ୍ପ ମାରିକି ସେ ସିଷ୍ଟମ କରି ଓହ୍ଲେଇବେ। ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳି ହଉ। ଧନ୍ୟବାଦ।
ଛତ୍ରପୁର ଅଗ୍ନିଶମ ବିଭାଗ ଅଧିକାରୀ ଇନ୍ସପେକ୍ଟର ଶିଶିରକାନ୍ତ ସିଂଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗ ସେବା ଦଳ ଭୟାବହ ଅଗ୍ନିକାଣ୍ଡ ଓ ଅଗ୍ନି ନିରାପଦ ଦିଗରେ ଅନେକ ସତର୍କତା ମୂଳକ ପ୍ରଣାଳୀ ଦେଖାଇଥିଲେ। ନିଆଁକୁ ଆୟତ୍ତ କରିବା, ଆତ୍ମରକ୍ଷା କରିବା, ଦୁର୍ଘଟଣାରେ ସହାୟତା ପ୍ରଦାନ କରିବା, ଭଗ୍ନ ଗୃହରୁ ଅସହାୟ ଲୋକଙ୍କୁ ଉଦ୍ଧାର କିଭଳି କରିବା, ସେ ସମ୍ପର୍କରେ ଦର୍ଶକଙ୍କୁ କୌଶଳ ପ୍ରଣାଳୀ ପ୍ରଦର୍ଶନ କରିଥିଲେ।
ବିପର୍ଯ୍ୟୟ ପ୍ରଶମନ ଦିବସ ଉପଲକ୍ଷେ ଆନୁଷ୍ଠାନିକ ପ୍ରବନ୍ଧ ଓ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ କରାଯାଇଥିଲା। ଡେପୁଟି କଲେକ୍ଟର ମ୍ୟାଡାମ ତଥା ବିପର୍ଯ୍ୟୟ ପ୍ରଶମନ ଅଧିକାରୀ ଆୟୁଷୀ ପତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟିକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ସଂଯୋଜନା ଓ ପରିଚାଳନା କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଅଭିଭାବକ, ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀ ସ୍ୱୟଂସିଦ୍ଧାର ସଦସ୍ୟଗଣ, କର୍ମଚାରୀ ଓ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।